କାନ୍ଥଟା କି କ'ଣ, ତାଙ୍କ ସାଇଡ଼୍ ଘରେ ଗୋଟେ ଆଜବେଷ୍ଟ ଘରଟା ଅଛି ନା, ସେ ଆଜବେଷ୍ଟ ଘର ଉପରେ ପଡ଼ିଗଲା। ଆଜବେଷ୍ଟ ପୁରା ଭାଙ୍ଗି ଯାଇଛି। ଛୁଆଟା ଗୋଟେ ବହୁତ ଜୋର କାନ୍ଦିବାର ମାନେ ଆବାଜ ହେଲା, ଚିତ୍କାର ବହୁତ ଜୋର ହେଲା। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିକାର ବ୍ଲଗ୍ଟା ମୁଁ ସକାଳୁ ଷ୍ଟାର୍ଟ କରୁଛି। ସକାଳେ ଏଠି ମୁଁ ସକାଳୁ ଯେତେ ଚେଷ୍ଟା କଲେ ବି ମାନେ ଶୀଘ୍ର ଜମା ଉଠି ହେଉନି। ଟାଇମ୍ ଟିକେ ଲେଟ୍ ହେଇଗଲାଣି, ମାନେ 7:30, 8ଟା ପାଖାପାଖି ହେଇଗଲାଣି ଟାଇମ୍। ତ ପ୍ରଥମ ମୁଁ ଆଜି ସକାଳେ ଲୁଗା ଦେଇ ଦେଉଛି ମେସିନ୍ରେ। ଲୁଗାଟା କାଚିକି ରଖିଦେଲେ ଯେତେବେଳେ ଫାଙ୍କା ଟାଇମ୍ ମିଳିବ ନେଇକି ଛାତ ଉପରେ ଶୁଖେଇଦେବି, କାରଣ ଛାତ ଉପରେ ଯାଇକି ଶୁଖେଇବାଟା ବି ଗୋଟେ ବହୁତ ବଡ଼ ଟାସ୍କ ମୋ ପାଇଁ। ତ ଲୁଗା ଏଠି ମେସିନ୍ରେ ଦେଇ ଦେଇକି ତାପରେ ମୁଁ ମୋର କିଛି କାମ କରିବି। ପ୍ରଥମ ଟିକେ ଡ୍ରଇଂ ରୁମ୍ଟା ସଜାଡ଼ି ନେଉଛି ଏବେ। ତାପରେ ମୁଁ କିଛି ଦିନ ହେବ ଆଉ ଥରେ ଷ୍ଟାର୍ଟ କରିଛି ଏକ୍ସରସାଇଜ୍। ମଝିରେ ତ ପୁରା ମାସେ ଦେଢ଼ ମାସ ପାଖାପାଖି ବନ୍ଦ ହେଇଯାଇଥିଲା। ତ ତେଣୁକରି ଟିକେ ଲାଗିଲା କି ନାଇଁ, ଆଉ ଟିକେ ଏବେ ଷ୍ଟାର୍ଟ କରିବା। 4-5 ଦିନ ହେବ ଷ୍ଟାର୍ଟ କରିଛି। ଯେଉଁ ବଥା, ମାନେ ଅଣ୍ଟା, ପିଠି, ଗୋଡ଼, ହାତ, ଏଣ୍ଟାୟାର ବଡ଼ି ପୁରା ଏତେ ପେନ୍ କରୁଛି। କାଶିଲେ ବି ବଥା କରୁଛି, ଛିଙ୍କିଲେ ବି ବଥା କରୁଛି, ଚାଲିଲେ ବି ବଥା କରୁଛି, ବସିଲେ ବି ବଥା କରୁଛି। ମାନେ କୌଣସି ଉପାୟରେ ଆଉ ଭଲ ନାହିଁ। କିନ୍ତୁ ଯାହା ବି ହଉ, ଏଇ ବଥାଟା ଚାଲିଯିବ କିଛି ଦିନ ପରେ। ତ ମୁଁ ସେଥିପାଇଁ ମାନେ ପ୍ରମିସ୍ କରିଛି କି ବଥା ହଉ ପଛେ ମୁଁ କଣ୍ଟିନ୍ୟୁ କରିବି, ତାହେଲେ ବଥାଟା ଧୀରେ ଧୀରେ ତ ପଳେଇବ, ତାପରେ ସେଇଟା ଅଭ୍ୟାସ ହେଇଯିବ। ତ ପ୍ରଥମ ଟିକେ ହାଲକା ୱାର୍ମ ଅପ୍ କରିନେଉଛି। ପୁରା ଏକ୍ସରସାଇଜ୍ ମୁଁ ଆପଣଙ୍କ ସହିତ ଆଜି ସେୟାର କରୁନି, କାହିଁକିନା ମୁଁ ସେଗୁଡ଼ାକ ଅଲରେଡ଼ି ବହୁତ ଥର ମୋ ଚ୍ୟାନେଲରେ ସେୟାର କରିଛି। ଏକ୍ସରସାଇଜ୍ ସରିଲା ପରେ ମୁଁ ଚା ବନେଇବି ଟିକେ ଏବେ, ନାଲି ଚା। ସକାଳେ ଯେମିତିକି କହିଥିଲି, ଆମେ ନାଲି ଚା ପିଉ। ଆଉ ତା ସାଙ୍ଗରେ ବ୍ରେକଫାଷ୍ଟର ପ୍ରିପାରେସନ୍ ବି କରିନେଉଛି। ବ୍ରେକଫାଷ୍ଟର ପ୍ରିପାରେସନ୍ ମାନେ ଟିକେ ମୁଁ ଚାଉମିନ୍ ବନେଇବି। ଲାଷ୍ଟ ଟାଇମ୍ ଯେବେ ଯାଇଥିଲି ମୁଁ ମାର୍କେଟ, ଦେଖିଥିବେ, ଆଣିଥିଲି ବନ୍ଧାକୋବି। ତ ମୁଁ ବନ୍ଧାକୋବି ଏବେ ତରକାରୀ ତ ଭଲ ଲାଗିବନି, ମୁଁ ସେ ଚାଉମିନ୍ ପାଇଁ ହିଁ ଆଣିଥିଲି ବନ୍ଧାକୋବି, କ୍ୟାପ୍ସିକମ୍। ତ ତାକୁ ଟିକେ କରିବି ସକାଳେ ଆଜି ବ୍ରେକଫାଷ୍ଟ, ସେଇଟା ହିଁ ବନେଇବି। ଆଉ ତା ସହିତ ଏବେ ଚା ବି ମୁଁ ଏପଟେ ବସେଇଛି, ଚା ବି ବସେ ମାନେ ପିଇବି। ତାପରେ କାମ ଗୋଟେ ପରେ ଗୋଟେ ଏମିତି ଆଗେଇବ। ଆଉ ଚା ପତିଟା ମୁଁ ଏବେ କ'ଣ କରୁଛି କି ଆଉ ଚା ପତି ଫୁଟଉନି। ଆଗରୁ ଚା ପତିଟା ଟିକେ ଫୁଟି ଦେଉଥିଲି ବେଳେ ଟିକେ ବେଶୀ କଡ଼ା ଲାଗୁଥିଲା। ତ ଏବେ ବାକି ସବୁ ଯେଉଁ ନାଲି ଚାରେ ଯାହା ଯାହା ପଡ଼େ ସେସବୁ ପକେଇକି ଚା ପତିଟା ଦେଇକି ଟିକେ ସମୟ ଢାଙ୍କିକି ରଖିଦେଉଛି, ତାହେଲେ ଚା ହେଇଯାଉଛି। ଆଉ ଏଠି ମୁଁ ଚାଉମିନ୍ ଯେଉଁ ବନେଇବି, ଚାଉମିନଟା ଏବେ ସେଠି ଟିକେ ବଏଲ୍ କରିବି। ବଏଲ୍ ମାନେ ଏଇ ଟ୍ରିକ୍ଟା ମୋତେ ଆଗରୁ ଜଣା ନଥିଲା। ମୁଁ ଥରେ ଯାଇଥିଲି ପୁରୀ, ସେଠି ଆମେ ଗୋଟେ ମାନେ ଫାଷ୍ଟଫୁଡ଼୍ ସେଣ୍ଟରରେ ଯେତେବେଳେ ଚାଉମିନ୍ ଖାଉଥିଲୁ, ସିଏ ଆମର ଏପଟିକା ଲୋକ ଥିଲେ। କଥାବାର୍ତ୍ତା ହଉ ହଉ ଏମିତି ମୁଁ ପଚାରିଲି ଯେତେବେଳେ ଯେ ଚାଉମିନ୍ ଗୁଡ଼ାକ କାହିଁକି ମୋର ଲାଗିଯାଏ ଗୋଟେ ସହିତ ଗୋଟେ, ତ ସିଏ ସେତେବେଳେ ମୋତେ କହିଥିଲେ କି ଚାଉମିନଟା ଯେତେବେଳେ ବଏଲ୍ କରିବେ, ଏକ ତ ବେଶୀ ବଏଲ୍ କରିବେନି, ଆଉ ଯେତେବେଳେ ବି ସେ ପାଣିରେ ବଏଲ୍ କରିବେ ତା ଦେହରେ ଟିକେ ତେଲ ପକାଇଦେବେ, ଗୋଟେ ଚାମଚ କି 2 ଚାମଚ ପାଖାପାଖି ତେଲ ଟିକେ ପକାଇଦେବେ, ଲୁଣ ଟିକେ ପକାଇଦେବେ, ତାହେଲେ ସେଇଟା ଏତେ ଆଉ ମାନେ ଲାଗିବନି ଗୋଟେ ସହିତ ଆଉ ଗୋଟେ, ଚାଉମିନର ଯେଉଁ ଷ୍ଟ୍ରାଣ୍ଡ ଗୁଡ଼ାକ ସେଇଟା ଲାଗିବନି। ତ ମୁଁ ଚାଉମିନ ସେପଟେ ବଏଲ୍ ତ ହେଇଯାଇଛି, ବଏଲ୍ ମୁଁ ତାକୁ କଲି, ତାପରେ ଛାଣି ଦେଇକି ଥଣ୍ଡା ପାଣିରେ ଧୋଇଦେଲି। ତାପରେ ଗୋଟେ ବଡ଼ ଥାଳିରେ ଟିକେ ତାକୁ ମାନେ ମେଲିକି ଚାରିଆଡ଼େ ରଖିଦେଲି, ତାହେଲେ ସେଇଟା ଥଣ୍ଡା ହେଇଗଲେ ଗୋଟା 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 ହେଇଯିବ ଆଉ ଲାଗିବନି ତା ସହିତ। ଆଉ ପରିବା ମୁଁ ଏଠି ନେଉଛି ଗାଜର, ଆଉ ଯେମିତିକି କହିଲି ବନ୍ଧାକୋବି ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଫାଳେ ମଝିରେ ଥରେ କରିଥିଲି ଚାଉମିନ ୟୁଜ୍ କରିଥିଲି, ଆଉ ଫାଳଟେ ଥିଲା ଯେ ଟିକେ ସେଇଟା ନଷ୍ଟ ହେଇଯାଇଥିଲା, ତାକୁ ତେଣୁକରି କାଢ଼ିକି ମୁଁ ଫିଙ୍ଗିଦେଲି। ସକାଳୁ ମାନେ ବ୍ରେକଫାଷ୍ଟ କ'ଣ ବନେଇବି ସେଇଟା ଗୋଟେ ଟେନସନ୍ ଥାଏ। ଆଉ ଦିନବେଳେ ତ ଆମର କମ୍ପଲସରି ଥାଏ ରୁଟି ଆଉ ଭାତ, ଆଦିର ଭାତ ଆମର ରୁଟି। ରାତିରେ ଯେଉଁ ରୁଟି ଖିଆ ପାଇଁ ତରକାରୀ କ'ଣ ବନେଇବି ସେଇଟା ଗୋଟେ ଟେନସନ୍ ଥାଏ। ଏଇ ଦୁଇଟା ଥାଏ। ମାନେ ଯେଉଁମାନେ ବି ଘରେ କାମ କରୁଥିବେ ରୋଷେଇବାସ, ସେମାନଙ୍କର ନିହାତି କ'ଣ ବନେଇବେ, କ'ଣ ଖାଇବେ, ସେଇଟା ଗୋଟେ ସକାଳ ପାଇଲା ମାନେ ଟେନସନ୍ ଥିବ ଯେ ଆଜି କ'ଣ ହେବ, ଆଜି କ'ଣ ଖାଇବା ବନାଯିବ, ଆଉ ଡେଲି ଡେଲି କ'ଣ ତରକାରୀ କରିବ କ'ଣ ନାହିଁ। କୋବି ବି ଏବେ ଖାଇ ଖାଇ ମାନେ ବୋର୍ ହେଇଗଲେଣି। ବନ୍ଧାକୋବି ତ ଟୋଟାଲ୍ ମୁଁ ମାନେ ଶୀତ ଦିନ ସାରାରେ ଯଦି ଥରେ କି ଦୁଇଥର ତରକାରୀ କରିଥିବି କରିଥିବି, ନହେଲେ ବନ୍ଧାକୋବି ଆଣିବା ପାଇଁ ବି ମନା କରେ। ଆଉ ଆଣିଲେ ଏଇଭଳିଆ ଚାଉମିନ୍ ବଗେରା କରିକି, ଚାଉମିନ୍ ନହେଲେ ବଡ଼ା କରିକି ଖାଇକି ସେଟାକୁ ସରାଏ। ଆଉ ଏମିତି ତରକାରୀ ଜମା କରେନି।
ସକାଳର ବ୍ରେକଫାଷ୍ଟ କିଏ କ'ଣ କେମିତି ବନାନ୍ତି, ମୋତେ କିଛି ଯଦି ଚାହିଁବେ ଆଇଡ଼ିଆ ଟିପ୍ସ ବି କମେଣ୍ଟ ସେକ୍ସନରେ ନିଶ୍ଚୟ ଦେଇପାରିବେ। କାହିଁକିନା ସେଇଟାକୁ ଯେମିତିକି କହିଲେ ଗୋଟେ ବହୁତ ବଡ଼ ହେଡ଼େକ୍ କି ସକାଳେ କ'ଣ ବନେଇବୁ। ଆଉ ଟିଫିନ୍ ତ ମଷ୍ଟ ଗୋଟେ ରହିବ। ପୁଣି ସ୍କୁଲ ତ ଏବେ ଖୋଲିଯିବ, ଆଉ କିଛି ଦିନ ପରେ ସ୍କୁଲ ଷ୍ଟାର୍ଟ ହେଇଯିବ, ସେଟା ପୁଣି ଛୁଆମାନଙ୍କୁ କ'ଣ ଗୋଟେ ଟିଫିନ୍ ଦେଇକି ପଠେଇବ। ଆଉ ଆଦି ତ ଜମା ଖାଏନି କିଛି ଖାଦ୍ୟ ତାକୁ, ମାନେ ଏବେ ଯେଉଁ ଚାଉମିନ୍ ବନଉଛି ଏଇଟା ମୁଁ ଆଉ ମୋ ହଜବେଣ୍ଡ ଖାଇବୁ, ଆଦି ଖାଇବ ରୁଟି। ତାର ରୁଟି ହେଲେ ପ୍ରିୟ ଯେ ରୁଟିଟା ଯେମିତିକି ମୁଁ କହିଲି ସବୁବେଳେ ତ ଆଉ ରୁଟି ଦେଇ ହେବନି ନା। ତ ଦେଖାଯାଉ, ସ୍କୁଲ ଖୋଲିଲେ ସେଇଟା ପୁଣି ଦେଖାଯାଉ କ'ଣ ହେଉଛି। ଚାଉମିନ୍ ଏବେ ତ ଷ୍ଟାର୍ଟ କଲି ବନେଇବା, ଦେଖନ୍ତୁ। ଆଉ ରେସିପି ଯଦି ଅଲଗା ପାଖରେ କିଛି ଅଲଗା କାହାର ମାନେ ସରି ମାନେ ଅଲଗା କାହାରି ପାଖରେ ଯଦି କିଛି ପ୍ରୋସେସ୍ ଥାଏ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଏବେ ଚାଉମିନ୍ ମୋର ବନିକି ରେଡ଼ି ହେଇଯିବ। ଏଟାକୁ ମିକ୍ସ କରିଦେଲେ ଖାଲି ହେଲା ଗରମା ଗରମ ଚାଉମିନ୍। ଏବେ ତ ମୁଁ ଖାଇଦେବି, ମୋ ହଜବେଣ୍ଡ ସେ ଗାଧୋଇ ସାରିକି ଖାଇକି ଅଫିସ୍ ଯିବେ। ଆଉ ଆଦି ଯେମିତିକି କହିଲି ସେ ତା'ର ରୁଟି ଖାଇସାରିଲାଣି। ବ୍ରେକଫାଷ୍ଟର କାର୍ଯ୍ୟକ୍ରମ ଏଇଠି ସମାପ୍ତ। ଏବେ ଜଷ୍ଟ ମୁଁ ଆସିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। କି ଖରା, ପ୍ରବଳ ମାତ୍ରାରେ ଖରା। ଏବେଠୁ ଏତିକି ଖରା ହେଲାଣି ତ ମାନେ ଆଗକୁ କ'ଣ ହେବ? ଏପ୍ରିଲ, ମେ, ଜୁନ୍ ବେଳକୁ ଟିକେ ଖରା ଯଦିଓ କମିଥାଏ, କମି ତ ନଥାଏ, କିନ୍ତୁ ସେତେବେଳେ ଗୁଳୁଗୁଳିଟା ଷ୍ଟାର୍ଟ ହେଇଯାଏ। ଆଉ ମେ ଆଉ ଏପ୍ରିଲରେ ତ ପ୍ରବଳ ଖରା ହେବ ଜଣାପଡ଼ୁଛି ଏବେରୁ। ଆମ ଘରେ ସାଇଡ଼୍ରେ ମାନେ କିଛି ସମୟ ଆଗରୁ, ଏଇ ଅଧଘଣ୍ଟା ପାଖାପାଖି ଆଗରୁ ଗୋଟେ ବହୁତ ଜୋର ହଠାତ୍ ଶବ୍ଦ ହେଲା। ମାନେ ସମସ୍ତେ ସମସ୍ତଙ୍କ ଘରୁ ବାହାରିକି ଦେଖିଲେ କ'ଣ ହେଲା କ'ଣ ନାହିଁ। ମୁଁ ବି ସାଇଡ଼୍ରେ ଯାଇକି ଟିକେ ଦେଖିଲି, ମାନେ ଗୋଟେ ଘରର ସାଇଡ଼୍ କାନ୍ଥଟା ଉପରେ, ମାନେ ତାଙ୍କର ଘର ତିଆରି ହେଉଛି ଛାତ ଉପରେ, ତ ବୋଧେ ମୋତେ ଲାଗୁଛି ସାଇଡ଼୍ କାନ୍ଥଟା କି କ'ଣ, ତାଙ୍କ ସାଇଡ଼୍ ଘରେ ଗୋଟେ ଆଜବେଷ୍ଟ ଘରଟା ଅଛି ନା, ସେ ଆଜବେଷ୍ଟ ଘର ଉପରେ ପଡ଼ିଗଲା। ଆଜବେଷ୍ଟ ଘର ପୁରା ଭାଙ୍ଗି ଯାଇଛି। ଛୁଆଟା ଗୋଟେ ବହୁତ ଜୋର କାନ୍ଦିବାର ମାନେ ଆବାଜ ହେଲା, ଚିତ୍କାର ବହୁତ ଜୋର ହେଲା। ତ ମୁଁ ଭାବିଲି କ'ଣ ହେଲା କ'ଣ ହେଲା, ଯାଇକି ଦେଖିଲା ବେଳକୁ ମାନେ ପଡ଼ିଯାଇଛି ଯେ ବୋଧେ କାହାରି ସେମିତି କିଛି କ୍ଷତି ହେଇନି, କିନ୍ତୁ ଛୁଆଟା ବହୁତ ଜୋର କାନ୍ଦୁଥିଲା। ସାଇଡ଼୍ ମେ ହେ ବୋଧେ ମାନେ ଛୁଆଟା ବହୁତ ଜୋର କାନ୍ଦୁଥିଲା, ତାପରେ ପଡ଼ିଲା କି ସିଏ ଡରିକି କାନ୍ଦିଲା। ମୁଁ ଦେଖାଉଛି କେଉଁ ଘରଟା, ଆଗ ଆପଣଙ୍କୁ ଦେଖାଉଛି, ତାପରେ କହିବି। ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି ତିଆରି ହେଉଛି, ଏଇ ସାଇଡ଼୍ କାନ୍ଥଟା ଏଇଟା ପଡ଼ିଲା। ସେଇଠି ଯେଉଁ ଘରଟା ଦେଖୁଛନ୍ତି ନା, ତା ଉପରେ ପୁରା ମାନେ ପଡ଼ିକି କଣା ହେଇଗଲା, ଫାଟିଗଲା। ତାପରେ କିନ୍ତୁ ଛୁଆଟାର ଗୋଟେ ବହୁତ ଜୋର କାନ୍ଦ ଶୁଣା ହେଉଥିଲା। ଏଗୁଡ଼ାକ ପୁରା ହଳଦିଆ ହେଇଯାଇଛି। ଏଗୁଡ଼ା ମୁଁ ଆଉ ଉଠେଇକି ସେ ଯେଉଁ ନେଇଯାଇଥିଲି ଛାଇକୁ ଏଲୋଭେରା ଗଛ ଗୁଡ଼ା, ଏଗୁଡ଼ା ଉଠେଇକି ନେଇପାରିଲିନି। ଆଜି ଟିକେ ପାଣି ଦେଇଦେବି, ଟାଇମ୍ ଅଛି। ମାନେ କ'ଣ କି ସେମିତି ଏତେ କାହାରି ସହିତ ମିଳାମିଶା, କାହାରି ସହିତ ବି ନାହିଁ, ମାନେ ସେମିତି ଏମିତି ନୁହେଁ, ଟୋଟାଲି ନାହିଁ ମିଳାମିଶା। ତ ସେଥିପାଇଁ ମୁଁ କାହାରିକୁ ଚିହ୍ନିନି, କାହା ଘର ସେଇଟା ବି ଜାଣିନି, ଭିତରେ ତାଙ୍କର କ'ଣ ହେଲା କ'ଣ ନାହିଁ ଭଗବାନଙ୍କୁ ଜଣା। ତ ମୁଁ ଏବେ ଯାଉଛି ଲୁଗା ଶୁଖେଇବି। ଆଗ ଟିକେ ପାଣି ବି ଦେଇଦେବି ସେଇ ଏଲୋଭେରା ଗଛ ଗୁଡ଼ାରେ, ତାପରେ ଲୁଗା ଶୁଖେଇବି। ଲୁଗା ଶୁଖେଇ ସାରିକି ଯିବି ଘରକୁ। ଆଉ ବହୁତ ଖରା ହେଉଛି ସିରିୟସଲି ଆଜି ଏତିକି ଖରା, ମାନେ ମୋତେ କାଟୁଛି ନା ସମସ୍ତଙ୍କୁ ଏତିକି କାଟୁଛି ମୁଁ ବୁଝିପାରୁନି। କାହିଁକି ନା ଯଦି ଏମିତି ହେଇଥିବ କି ଟୋଟାଲି ଘରୁ ନ ବାହାରିବାକୁ, ଏଇ ଛାତ ଉପରକୁ ବାହାରିଲାକୁ ବୋଧେ ବେଶୀ ଖରା କାଟୁଛି, ନା ସତରେ ବାହାରେ ଆଜି ଏତିକି ଖରା ମୁଁ ଜାଣିପାରୁନି। ସେଇଟା ମାନେ ମୋ ହଜବେଣ୍ଡ ଆସିଲେ ତାଙ୍କୁ ପଚାରିବି ଯେ ତାଙ୍କୁ ବି ଏତିକି ଖରା କାଟୁଥିଲା କି। ସେଇ ଖରାରେ ଏଇ ପତ୍ର ଗୁଡ଼ାକ ସବୁ ଯେଉଁ ଏଲୋଭେରାର ୟେଲୋ ୟେଲୋ ହେଇଗଲାଣି ନା, ଟିକେ ପାଣି ଦେଇଦେଲେ ପୁଣି ଆଉ ଥରେ କଲର୍ ଆସିଯିବ ତା'ର, ଠିକ୍ ଗ୍ରୀନ୍ କଲର୍ ଆସିଯିବ। ଆଉ ସାଇଡ଼୍ରେ ଯେଉଁ ମୁଁ ଘରଟା ଦେଖେଇଲି, ମାନେ ମୁଁ ସେଇଟା ମନେ ମନେ ପରେ ବହୁତ ସମୟ ଭାବିଲି କି ଯଦି ସେଇ ତଳେ ସପୋଜ୍ କେହି ଛୁଆ ଥାଆନ୍ତେ, କେହି ଲୋକ ଥାଆନ୍ତେ, ଯଦି ପଡ଼ିଥାନ୍ତା କି ପଡ଼ିଛି କି ନାହିଁ ମୁଁ ପୁରା ସିଓର ନୁହେଁ।
ମାନେ ସେଇ ସମୟରେ କାହା ଦେହରେ ବାଜିଛି କି ନାହିଁ। କାହିଁକିନା ଛୁଆଟା ଯେମିତି କହିଲି ଗୋଟେ କାନ୍ଦ ବହୁତ ଜୋର ଶୁଣାଯାଉଥିଲା ଆଉ ପାଟି ବି ବହୁତ ଜୋର ହେଲା। ସମସ୍ତେ ଯିଏ ଯାହା ଘରୁ ବାହାରିକି ଦେଖିଲେ। ଭଗବାନ କରନ୍ତୁ କି କାହାର ସେମିତି କିଛି ପ୍ରୋବ୍ଲେମ୍ ନ ହେଇଥାଉ। ଆଉ ସେଇଟା ମାନେ ସେ କୁହନ୍ତି ନା, ଭଗବାନ ଚାହିଁଲେ ସବୁକିଛି ହେବ। ଭଗବାନ ଯଦି ଚାହିଁଥିବେ ଯେ କାହାର କିଛି କ୍ଷତି ନ ହଉ, ତାହେଲେ ସେମିତି କିଛି ହେଇନଥିବ। ତ ପାଣି ଦିଆ କାମ ସରିଲା, ଏବେ ଲୁଗାପଟା ସବୁ ଶୁଖେଇକି ତାପରେ ତଳକୁ ଯିବି। ଲୁଗା ବି ମୁଁ କିଛି ତ ଦେଖିଲେ ମେସିନ୍ରେ କାଚିଲି, ଆଉ କିଛି ହାତରେ ବି କାଚିଥିଲି, ଯେମିତିକି ୟାଙ୍କର ସାର୍ଟ ବଗେରା। ସାର୍ଟ ଆଉ ପ୍ୟାଣ୍ଟ ମୁଁ ଏଥର ହାତରେ କାଚୁଛି। ପ୍ୟାଣ୍ଟ ମାନେ କ'ଣ କି ଜିନ୍ସ ଗୁଡ଼ାକ ମେସିନ୍ରେ ଦେଲା ବେଳକୁ, ମୁଁ ମେସିନ୍ରେ ଦିଏ ଜିନ୍ସ ଗୁଡ଼ାକ, ଟିକେ ଗରମ ପାଣି ଇଏରେ ଦିଏ, ବହୁତ ସମୟ ସେଇଟା ଚାଲେ ନା। ତ ଇଏ ତାଙ୍କର କମ୍ପ୍ଲେନ୍ ହେଉଛି ଯେ କଲର୍ ଫେଡ଼୍ ହେଇଯାଉଛି ଏତେ ସମୟ ଚାଲିଲା ବେଳକୁ। ତ ମୁଁ କହିଲି, ଆଉ ତାହେଲେ ମାନେ ମେସିନ୍ କିଣିକି ଆଉ ଲାଭ କ'ଣ, ଯଦି ହାତରେ ହିଁ କାଚିବି। ତ ଡେଲି ୟୁଜ୍ ଗୁଡ଼ାକ ସବୁ ହାତରେ ହିଁ, ମାନେ ସରି, ମେସିନ୍ରେ ହିଁ ଦେଇଦିଏ। ଆଉ ସେଇ ସାର୍ଟ ଗୁଡ଼ାକ ସେଇଟା ଦେଇ ମାନେ ହାତରେ ଏଥର କାଚି ଦେଉଛି, ତାଙ୍କ କଲର୍ ଫେଡ଼୍ ହେଇଯାଉଛି ବୋଲି। ଆଉ ଉପାୟ କିଛି ନାହିଁ। ତ କାମ ସାରେ, ତାପରେ ସରିଗଲା ପରେ ଏବେ ତଳକୁ ଯିବା। ଆଉ ଆସିକି ପହଞ୍ଚିଲା ଏବେ, ଦେଖାଉଥିଲା ତ ମୁଁ ଚେକ୍ କରିଥିଲି, ଗୋଟେ ମିନିଟ୍। ମୁଁ ଯେତେବେଳେ ଚେକ୍ କରିଥିଲି ଦେଖାଉଥିଲା ତ ଗୁରୁଗ୍ରାମ ନା କେଉଁଠି ଲେଖା ଆସିଥିଲା, କିନ୍ତୁ ଆଜି ହଠାତ୍ ଫୋନ୍ ଆସିଲା। ଏନିୱେ, ଭଲ ହିଁ ହେଲା। ତ ଦେଖିବା ପାର୍ସଲଟା କେମିତି ଆସିଛି। ଗୋଟେ ମୋବାଇଲ କଭର୍ ଅର୍ଡ଼ର କରିଥିଲି ଭିଭୋ V15 ପ୍ରୋର। ଦେଖାଯାଉ, ଖୋଲିକି ଦେଖିବା। ଏଇଟା କଭର୍ ମାନେ ଲୁକ୍ସ ତ ଭଲ ଅଛି, କିନ୍ତୁ ମେଟେରିଆଲ୍ ଏତେ ଭଲ ନାହିଁ, ମାନେ ପୁରା ରବରଟା, ମାନେ ଟିକେ ବି ମାନେ କ'ଣ କହିବି, ହଁ ଠିକ୍ ଅଛି, ଚଳିବ, ୟୁଜ୍ କରିବା କଥା କରିନେବା। ଆଉ ଲୁକ୍ସଟା ଭଲ ଥିଲା ବୋଲି ଅର୍ଡ଼ର କରିଥିଲି। କେମିତି ଦେଖାହେଉଛି ଜଣେଇବେ କମେଣ୍ଟ ସେକ୍ସନରେ।